ନମସ୍କାର, ମୁଁ କୁଞ୍ଜବିହାରୀ ବାଗ, ଅଲ୍ ଓଡ଼ିଶା ଜିଓଟେକ୍ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି। ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ଠିକା କର୍ମଚାରୀ ସଂଘମାନଙ୍କୁ ନେଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରଶଂସନୀୟ। ଅନେକ ଗୁଡ଼ିଏ ସଂଘ ଉପକୃତ ହେବେ। କିନ୍ତୁ ଆମେ ମଧ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଚିଠି ନମ୍ବର 11927 ଦ୍ୱାରା କମ୍ପ୍ୟୁଟର ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇ ନିୟୋଜିତ ହୋଇଛୁ। ଆମେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ଜିଓଟେକ୍ କାର୍ଯ୍ୟ କରି ଜିଓଟେକ୍ ପିଛା ମାତ୍ର 50 ଟଙ୍କା ପାଉଛୁ। ଏହା ବ୍ୟତୀତ ଆମେ ପଞ୍ଚାୟତର ସମସ୍ତ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ 50 ଟଙ୍କାରେ ପରିବାର ଚଳାଇବା ସମ୍ଭବ ନୁହେଁ। ଆମ କର୍ମଚାରୀ ମହାସଂଘ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ କି ସଦୟ ବିଚାର କଲେ ଆମେ ଚିରଦିନ ପାଇଁ ଋଣୀ ହୋଇ ରହିବୁ। ବନ୍ଦେ ଉତ୍କଳ ଜନନୀ।